ଗୁଣିଗାରେଡ଼ି ଓ ଡାହାଣୀ ପ୍ରଥାକୁ ନେଇ ପଶ୍ଚିମାଞ୍ଚଳ ଆରକ୍ଷୀ ସୀମା ସ୍ତରୀୟ କର୍ମଶାଳା ଅନୁଷ୍ଠିତ। ଗୁଣିଗାରେଡ଼ି ଓ ଡାହାଣୀ ପ୍ରଥାକୁ ନେଇ ଆଜି ପଶ୍ଚିମାଞ୍ଚଳ ଆରକ୍ଷୀ ସୀମା ସ୍ତରୀୟ କର୍ମଶାଳା ରାଉରକେଲା ପାନ୍ଥନିବାସ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ରାଉରକେଲାର ପଶ୍ଚିମାଞ୍ଚଳ ଆରକ୍ଷୀ ଉପମହାନିରୀକ୍ଷକଙ୍କ କାର୍ଯ୍ୟାଳୟ ପରିସରସ୍ଥିତ ରାଉରକେଲା, ସୁନ୍ଦରଗଡ଼ ଓ କେଉଁଝର ଜିଲ୍ଲାର ପୋଲିସ ଅଧିକାରୀମାନେ ଏହି ସମ୍ମିଳନୀ ବା କର୍ମଶାଳାରେ ଯୋଗଦେଇ ଓଡ଼ିଶାର ଗୁଣିଗାରେଡ଼ି ଓ ଡାହାଣୀ ପ୍ରଥାର ନିରୋଧ ଆଇନ ମାଧ୍ୟମରେ କିପରି କରାଯାଇପାରିବ, ସେ ବିଷୟରେ ଏହି କର୍ମଶାଳାରେ ଶିକ୍ଷା ଲାଭ କରାଯାଇଥିଲା। ଏହି କର୍ମଶାଳାରେ ପଶ୍ଚିମାଞ୍ଚଳ ସୀମା ଆରକ୍ଷୀ ଉପମହାନିରୀକ୍ଷକ ବ୍ରିଜେଶ କୁମାର ରାୟ, ରାଉରକେଲା ଆରକ୍ଷୀ ଅଧୀକ୍ଷକ ନୀତିଶ ୱାଧୱାନୀ, ସମ୍ବଲପୁର ବିଶ୍ୱବିଦ୍ୟାଳୟର ବୁର୍ଲା ପୋଷ୍ଟ ଗ୍ରାଜୁଏଟ୍ ଆଇନ ବିଭାଗର ପ୍ରଫେସର ଡକ୍ଟର ମୀନକେତନ ସାହୁ, ଆସିଷ୍ଟାଣ୍ଟ ପ୍ରଫେସର ଅଙ୍କିତା ଖମାରୀଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ଆୟୋଜିତ ଏହି କର୍ମଶାଳାକୁ ଉଦ୍ଘାଟନ କରିଥିଲେ ପଶ୍ଚିମାଞ୍ଚଳ ସୀମା ଆରକ୍ଷୀ ଉପ ମହାନିରୀକ୍ଷକ ବ୍ରିଜେଶ କୁମାର ରାୟ। ପ୍ରାରମ୍ଭିକ ସମ୍ଭାଷଣରେ ରାଉରକେଲା ଆରକ୍ଷୀ ଅଧୀକ୍ଷକ ନୀତିଶ ୱାଧୱାନୀ ଗୁଣିଗାରେଡ଼ି ଓ ଡାହାଣୀ ପ୍ରଥା ନିରୋଧ ଆଇନ ବିଷୟରେ ସୂଚନା ଦେଇଥିଲେ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ବୁର୍ଲା ପୋଷ୍ଟ ଗ୍ରାଜୁଏଟ୍ର ଆଇନ ବିଭାଗର ପ୍ରଫେସର ଡକ୍ଟର ମୀନକେତନ ସାହୁ ଓଡ଼ିଶାର ପ୍ରଚଳିତ ଗୁଣିଗାରେଡ଼ି ଓ ଡାହାଣୀ ପ୍ରଥାକୁ ନେଇ 1792 ବ୍ରିଟିଶ ଶାସନ କାଳରେ ଏହାକୁ ଅନ୍ଧବିଶ୍ୱାସ କୁହାଯାଉଥିଲା। କିନ୍ତୁ ଗୁଣିଗାରେଡ଼ି ଓ ଡାହାଣୀ ପ୍ରଥା ନିରାକରଣ ପାଇଁ 2013ରେ ଓଡ଼ିଶା ସରକାର ଏବଂ ତାହା 2014ରେ କାର୍ଯ୍ୟକାରୀ ହୋଇଥିଲା। ଆଜିର ସମାଜରେ ଗୁଣିଗାରେଡ଼ି ଓ ଡାହାଣୀ ପ୍ରଥାକୁ ନେଇ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବା ଆବଶ୍ୟକ ଥିଲାବେଳେ ଡାହାଣୀ ପ୍ରଥାକୁ ବିଶ୍ୱାସ କରୁଥିବା ବେଳେ କେତେକ ମୁଷ୍ଟିମେୟ ଲୋକ ଏହାକୁ ବାଟବଣା କରୁଥିବା ସେ ଉଲ୍ଲେଖ କରିଥିଲେ। ଗୁଣିଗାରେଡ଼ି ଓ ଡାହାଣୀ ଆକ୍ଷେପ କରି ନିରୀହ ଲୋକଙ୍କୁ ହତ୍ୟା କରାଯିବା ସହିତ ପରିବାରକୁ ମଧ୍ୟ ଉଜାଡ଼ି ଦିଆଯାଉଛି। ଏହା ନିରାକରଣ ପାଇଁ ଓଡ଼ିଶା ସରକାର 2014ରେ ଗୁଣିଗାରେଡ଼ି ଓ ଡାହାଣୀ ପ୍ରଥା ନିରାକରଣର ଆଇନ କାର୍ଯ୍ୟକାରୀ କରିବା ପାଇଁ ପୋଲିସ ଅଧିକାରୀମାନଙ୍କୁ ସମ୍ବୋଧିତ କରିଥିଲେ। ପ୍ରଫେସର ମୀନକେତନ ସାହୁ କର୍ମଶାଳାରେ ପୋଲିସ ଅଧିକାରୀମାନଙ୍କୁ ଗୁଣିଗାରେଡ଼ି ଓ ଡାହାଣୀ ପ୍ରଥାର ନିରୋଧ ନେଇ ନିଜ ମତ ଏକ ଟେକ୍ସଟ ମାଧ୍ୟମରେ ଉପସ୍ଥାପନ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ରାଉରକେଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରାଜକିଶୋର ମିଶ୍ର। ରାଉରକେଲାରୁ ବ୍ୟୁରୋ ରିପୋର୍ଟ, ଚତୁଃସ୍ତମ୍ଭ ନିୟୁଜ।